ଦ୍ୱିଶତକ ଲଗାଇ ଚର୍ଚ୍ଚାରେ ଅଛନ୍ତି ପୃଥ୍ୱୀ ଶ। 5 ବର୍ଷ ପୂର୍ବେ ପିଲା ଭଳି ଲାଗୁଥିଲେ ପୃଥ୍ୱୀ ଶ, ଏବେ 5 ବର୍ଷ ପରେ ହୋଇଯାଇଛନ୍ତି ବୁଢ଼ା। ବେଳେବେଳେ ଜଣେ ବ୍ୟକ୍ତିର ସଫଳତା ତାଙ୍କ ଦିଲ୍ ଡଲରେ ଲୁଚି ରହିଥାଏ। ଏହାର ସଦ୍ୟତମ ଉଦାହରଣ ହେଉଛି ପୃଥ୍ୱୀ ଶ, ଯିଏ ଗତକାଲି ଦ୍ୱିଶତକ ହାସଲ କରିଥିଲେ। କିନ୍ତୁ କ୍ରିକେଟ ପ୍ରେମୀମାନେ ତାଙ୍କ ମୁଣ୍ଡରୁ ଝଡ଼ୁଥିବା କେଶ ଏବଂ ମେଦବହୁଳତା ପ୍ରଥମେ ଦେଖି ନେଇଥିଲେ। ଯଦି ଅନେକ ପ୍ରଶଂସକଙ୍କ ମନରେ ଚିନ୍ତା ଯେ 2018 ଅଣ୍ଡର-19 ବିଶ୍ୱକପ୍ ବିଜେତା ଅଧିନାୟକ ପିଲା ପରି ଦେଖାଯାଉଥିଲେ ଏବଂ ବର୍ତ୍ତମାନ 23 ବର୍ଷ ବୟସରେ ମଧ୍ୟ ତାଙ୍କର ଏପରି ଅବସ୍ଥା ହୋଇଯାଇଛି। ଭାରତୀୟ ଟିମ୍ରୁ ବାହାରେ ଚାଲୁଥିବା ଓପନର ପୃଥ୍ୱୀ ଶ ନର୍ଥାମ୍ପଟନସାୟର ପାଇଁ ଇଂଲଣ୍ଡର ଏକ ଦିନିକିଆ କପ୍ ଟୁର୍ଣ୍ଣାମେଣ୍ଟରେ ସୋମେରସେଟଙ୍କ ବିପକ୍ଷରେ 153 ବଲରୁ 244 ସ୍କୋର କରି ଫର୍ମକୁ ଫେରିଛନ୍ତି। ପ୍ରଥମ ଥର ପାଇଁ କାଉଣ୍ଟି କ୍ରିକେଟ ଖେଳୁଥିବା 23 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ତାଙ୍କ ଇନିଂସରେ 28ଟି ଚୌକା ଏବଂ 11ଟି ଛକା ମାରିଥିଲେ। ତାଲିକା ଏରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଡବଲ ଶତକ। ଏହି ଫର୍ମାଟରେ ଏହା ହେଉଛି ତାଙ୍କର ନବମ ସାମଗ୍ରିକ ଶତକ। ନର୍ଥାମ୍ପଟନସାୟର ପାଇଁ ତାଙ୍କର ତୃତୀୟ ମ୍ୟାଚ୍ ଖେଳି ପୃଥ୍ୱୀ 81ଟି ବଲ୍ରେ ଶତକ ପୂରଣ କରିଥିଲେ। ଏହାପରେ ସେ ମାତ୍ର 129 ବଲ୍ରେ ଡବଲ ଶତକ ପୂରଣ କରିଥିଲେ। ଲିଷ୍ଟ ଏରେ ପୃଥ୍ୱୀ ତାଙ୍କର ସର୍ବାଧିକ ସ୍କୋର କରିଥିଲେ। ଏହା ପୂର୍ବରୁ ଏହି ଫର୍ମାଟରେ ତାଙ୍କର ସର୍ବାଧିକ ସ୍କୋର ଅପରାଜିତ 227 ଥିଲା, ଯାହା ସେ ଫେବୃଆରୀ 2021ରେ ବିଜୟ ହଜାରେ ଟ୍ରଫିରେ ମୁମ୍ବାଇ ତରଫରୁ ପୁଡୁଚେରୀ ବିପକ୍ଷରେ ସ୍କୋର କରିଥିଲେ।